ଆଜି ଆମେ ପ୍ରସ୍ତୁତ କରିବା ଚିକେନ୍ କଷା। ପ୍ରଥମେ ଏଠି ମୁଁ ଅଧା କିଲୋ ଚିକେନକୁ 3-4 ଥର ଭଲ ଭାବରେ ଧୋଇକି ରଖିଛି। ଜିରା, ଅଦା, ରସୁଣ, ପିଆଜ, କଞ୍ଚା ଲଙ୍କାକୁ ଗ୍ରାଇଣ୍ଡିଙ୍ଗ କରି ତାର ଏକ ମସଲା ରେଡ଼ି କରିଛି। ଗୋଟେ ବଡ଼ ଟମାଟୋକୁ କାଟି ଧୋଇକି ରଖିଛି। ଗୋଟେ ବଡ଼ ଆଳୁକୁ କାଟିଛି। ଦୁଇଟା ବଡ଼ ପିଆଜକୁ କାଟିଛି। କିଛି ଧନିଆ ପତ୍ର ଗାର୍ନିସିଂ ପାଇଁ କାଟିକି ରଖିଛି। ଦୁଇଟି ତେଜପତ୍ର, ଅଳ୍ପ କିଛି ଜିରା, ଗୋଟେ ଡାଲଚିନି, ଦୁଇଟି ଲବଙ୍ଗ, 3ରୁ 4ଟି ଗୋଲମରିଚ, ଦୁଇଟି କଞ୍ଚା ଲଙ୍କା। ଗୁଣ୍ଡ ଗରମ ମସଲାରେ ସ୍ୱାଦ ଅନୁସାରେ ଲୁଣ, 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, 1 ଚାମଚ ଚିକେନ୍ ମସଲା, ହାଫ୍ ଚାମଚ ଗରମ ମସଲା ଏବଂ 1 ଚାମଚ ଧନିଆ ଗୁଣ୍ଡ ଏବଂ ସୋରିଷ ତେଲକୁ ନେଇ ତିଆରି କରିବା ଆଜିର ରେସିପି ଚିକେନ୍ କଷା। ପ୍ରଥମେ ଚିକେନକୁ ମ୍ୟାରିନେଟ୍ କରିନେବା। ସ୍ୱାଦ ଅନୁସାରେ ଲୁଣ, 1 ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଏବଂ ଅଳ୍ପ କିଛି ଲେମ୍ବୁ ରସକୁ ଦେଇ ଭଲ ଭାବରେ ଗୋଳାଇ ନେବା। 10 ମିନିଟ୍ ପାଇଁ ଏବେ ଛାଡ଼ିଦେବା। ଚାଲନ୍ତୁ ସେଇ ଭିତରେ ପ୍ରଥମେ ଆଳୁକୁ ଫ୍ରାଏ କରିନେବା। କଡ଼ାଇ ଆମର ଗରମ ହୋଇଗଲାଣି। ହାଫ୍ ଚାମଚ ସୋରିଷ ତେଲ ଦେବା। ଆଳୁକୁ ଦେଇ କିଛି ସମୟ ଫ୍ରାଏ କରିବା ପାଇଁ ଛାଡ଼ିଦେବା। ଆଳୁ ଆମର ଜଲ୍ଦି ଫ୍ରାଏ ହେବା ପାଇଁ ଏକ ଢାଙ୍କୁଣୀ କଭର କରିଦେବା। 2 ମିନିଟ୍ ଆମର ହୋଇଗଲା, ଆଳୁ ଫ୍ରାଏ ହୋଇଗଲାଣି। ଏବେ ତାକୁ ଏକ ପ୍ଲେଟ୍କୁ କାଢ଼ି ନେବା। ସେହି କଡ଼ାଇରେ 4ରୁ 5 ଚାମଚ ସୋରିଷ ତେଲ ଦେବେ। ଦୁଇଟି ତେଜପତ୍ର, ଗୋଟେ ଡାଲଚିନି, ଅଳ୍ପ କିଛି ଜିରା, ଦୁଇଟି ଲବଙ୍ଗ ଓ ଗୋଲମରିଚ ଦେଇ ଗୋଳାଇବା। ଜିରା ଆମର ଲାଲ ହୋଇଗଲାଣି। ଦୁଇଟି କଞ୍ଚା ଲଙ୍କାକୁ ମଝିରୁ ଚିରିକି ଦେବା। ପିଆଜକୁ ଏବେ ଦେବା। ଗୋଳାଇ ଦେବା। 2ରୁ 3 ମିନିଟ୍ ପିଆଜ ଲାଲ ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ପିଆଜ ଆମର ଲାଲ ହୋଇ ଆସିଲାଣି। ଏବେ ଜିରା ବଟା 3 ବଡ଼ ଚାମଚ ଦେବା। ଚିକେନର ପରିମାଣ ଅନୁଯାୟୀ ଆମେ ମସଲା ଦେବା। ଭଲ ଭାବରେ ଗୋଳାଇ ଦେବା। ସ୍ୱାଦ ଅନୁସାରେ ଲୁଣ, 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, 1 ଚାମଚ ଚିକେନ ମସଲା, 1 ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ଗରମ ମସଲା ଦେଇ ଭଲ ଭାବରେ ଗୋଳାଇ ଦେବା। ମସଲା ପେଶିଥିବା କାଞ୍ଚିରେ ଅଳ୍ପ ଟିକେ ପାଣି ଦେଇ ଭଲ ଭାବରେ ଗୋଳାଇ ଦେବା। ମସଲାକୁ କଷି ହେବା ପର୍ଯ୍ୟନ୍ତ 5 ମିନିଟ୍ ଛାଡ଼ିଦେବା। ମଝିରେ ମଝିରେ ମସଲାକୁ ଏମିତି ବାରମ୍ବାର ଗୋଳାଉଥିବେ। ମସଲା ଆମର ଯେତେ କଷି ହେବ, ଚିକେନ୍ ସେତିକି ଟେଷ୍ଟ ଲାଗିଥାଏ। ଏକ ଢାଙ୍କୁଣୀ କଭର କରି 5 ମିନିଟ୍ ମସଲା କଷି ହେବା ପାଇଁ ଛାଡ଼ିଦେବା। 5 ମିନିଟ୍ ଆମର ହୋଇଗଲା। ଏବେ ଢାଙ୍କୁଣୀ ଖୋଲି ଦେଖିବା। ମସଲାକୁ ଭଲ ଭାବରେ ଗୋଳାଇଦେବା। ଦେଖନ୍ତୁ, ମସଲା ଆମର କଷି ହୋଇ ଆସିଲାଣି।
ଏବେ ଗୋଳାଇ ରଖିଥିବା ଚିକେନକୁ ଦେବା। ଭଲ ଭାବରେ ମସଲା ସହିତ ଚିକେନକୁ ଗୋଳାଇ ଦେବା। ଢାଙ୍କୁଣୀ କଭର କରି 15ରୁ 20 ମିନିଟ୍ କଷି ହେବା ପାଇଁ ଚିକେନକୁ ଛାଡ଼ିଦେବା। ବର୍ତ୍ତମାନ 15 ମିନିଟ୍ ଆମର ହୋଇଗଲା। ଢାଙ୍କୁଣୀ ଖୋଲି ଦେଖିବା। ଭଲ ଭାବରେ ଟିକେ ଗୋଳାଇ ଦେବା। ଆମର 50% ମାଂସ ସିଝି ଆସିଲାଣି। ଏବେ କାଟିକି ରଖିଥିବା ଟମାଟୋକୁ ଦେବା। ଭାଜିକି ରଖିଥିବା ଆଳୁକୁ ଦେବା। ଭଲ ଭାବରେ ଗୋଳାଇ ଦେବା। ଟମାଟୋ ସିଝିବା ପାଇଁ 2 ମିନିଟ୍ ଛାଡ଼ିଦେବା। 2 ମିନିଟ୍ ଆମର ହୋଇଗଲା। ଏବେ ଭଲ ଭାବରେ ଗୋଳାଇ ଦେବା। ଟମାଟୋ ଆମର ଚିକେନ୍ ସହିତ ମିଶି ସାରିଲାଣି। ଏବେ ହାଫ୍ କପ୍ ଗରମ ପାଣି ଦେବା। ଗରମ ପାଣି ଦେଲେ ଆମର ଚିକେନ୍ ବହୁତ ଟେଷ୍ଟ ଲାଗିଥାଏ। ଭଲ ଭାବରେ ଗୋଳାଇ ଦେଇ ଏକ ଢାଙ୍କୁଣୀ କଭର କରିଦେବା ଆଉ 15 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ବାକି 50% ଆମର ଏବେ କୁକ୍ ହୋଇଯିବ। 15 ମିନିଟ୍ ଆମର ହୋଇଗଲା। ଏବେ ଢାଙ୍କୁଣୀ ଖୋଲି ଦେଖିବା। ଭଲ ଭାବରେ ଗୋଳାଇ ଦେବା। ପାତିଆ ସାହାଯ୍ୟରେ ଏମିତି ଟିକେ ଟେଷ୍ଟ କରିବା। ଆମର ଚିକେନ୍ ସିଝିଗଲାଣି। କାଟିକି ରଖିଥିବା ଏବେ ଧନିଆ ପତ୍ରକୁ ଦେଇ ଭଲ ଭାବରେ ଗୋଳାଇ ଦେବା। ଅଧଘଣ୍ଟା ଭିତରେ ଆମର ଚିକେନ୍ କଷା ପ୍ରସ୍ତୁତ ହୋଇଗଲା। ଏବେ ଗ୍ୟାସକୁ ବନ୍ଦ କରିଦେବା। ଗାର୍ନିସିଂ ପାଇଁ ଏକ ପ୍ଲେଟ୍କୁ କାଢ଼ି ନେବା। ପ୍ରସ୍ତୁତ ହୋଇଗଲା ଚିକେନ୍ କଷା। ଯେଉଁମାନେ ମୋ ଭିଡ଼ିଓରେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Bye bye.